ବଡ଼ ଦୁନିଆରେ ଏକା ଆୱାରା। ଖୋଜୁଛି ତା ଅତୀତ, ଆଉ ଖୋଜୁଛି ତା ବଡ଼ ଭାଇ କୁନା ଭାଇକୁ, ଆଉ ଖୋଜୁଛି ତା ଗେଲି ସାନ ଭଉଣୀ କୁନିକୁ। ହେଲେ ସେମାନଙ୍କୁ ମୁଁ କୋଉଠି ବି ଖୋଜିକି ପାଉନି। ଏ ଶଳା ନିଶା ଭିତରେ ଯେତେ ଚେଷ୍ଟା କଲେ ବି ମୁଁ ସେମାନଙ୍କୁ ଭୁଲି ବି ପାରୁନି। କାହିଁକି ଆଜି ମୋର ମନେ ପଡ଼େ ମୋର ସେ ପିଲାଦିନ ହସ ଖୁସି ସଂସାର ଆଉ ମୋର ସେଇ ପରିବାର। ଏ ବୋଉ, ଏ ବାପା, ତମେମାନେ ସମସ୍ତେ ମୁଣ୍ଡଟାକୁ ଛାଡ଼ି ହଜିଗଲ ଯେ ହଜିଗଲ। ତୁମମାନଙ୍କର ମୁଣ୍ଡଟା କଥା କଣ ମନେ ପଡୁନି? କାହିଁକି ମୋ ଅତୀତକୁ ମନେ ପକେଇ ମୁଁ ମୋ ନିଜକୁ ଏତେ କଷ୍ଟ ଦଉଛି, କଷ୍ଟ ଦଉଛି? ନା, ମୋ ପାଖରେ ମୋ ବେଷ୍ଟ ଫ୍ରେଣ୍ଡ ଅଛି, ମଦ, ମଦ। ମୋର କାହାର କିଛି ଆବଶ୍ୟକ ନାହିଁ। ଏ ସିନା ମୁନା ପଣ୍ଡା ଏତେ ବଡ଼ ଦୁନିଆରେ ଏକା।
ଏ ବିଜୁଳି କେଡ଼େ ଜୋରେ ଘଡ଼ଘଡ଼ି! ନା ନା ନା, ଏ ରାସ୍ତାରେ ଆଉ ଆଗକୁ ଯାଇ ହବନି। ତା ସାଙ୍ଗକୁ କାଲୁଆ ପବନଟା ବି ଘୋଟେଇଛି। ଭାବୁଛି ଏଇ ଯୋଉ ଭଙ୍ଗା କୁଡ଼ିଆଟା ଅଛି, ସେଇଠି ଟିକେ ବିଶ୍ରାମ ନେଇଯିବି ଆଉ ସକାଳ ହେଲେ ଚାଲିଯିବି। ହଁ।
ଏ ଶଳା ହାରାମି!
କହ, କିଏ ତୁ?
ଆରେ, ସେ ପ୍ରଶ୍ନ ତ ମୁଁ ନିଜକୁ ଅନେକ ଥର ପଚାରିଛି। ହେଲେ ଏ ଦୁନିଆର ଛକି ଶୂନ ଖେଳ ଭିତରେ ମୁଁ ମୋ ନିଜ ଠିକଣା ଖୋଜି ପାଉନି।
ଦେଖା କଥା ତ।
ଆଁ? ଆଁ?
ସେ ତ୍ରିଶୂଳ ଚିହ୍ନ ଲେଖା ହେଇଛି ମୁନା, ଆଉ ମୋ ହାତରେ ବି ଠିକ ସେଇ ଚିହ୍ନ। ଏଇ ଏଇ, ସତ କହ, ସତ କହ, ତୁ ମୋ ମୁନା ନୁହେଁ ତ?
ହଁ, ମୁଁ ସେଇ ଜଗା ପଣ୍ଡାର ସାନ ପୁଅ ମୁନା ପଣ୍ଡା।
ହଁ।
ତୁ କଣ ମୋ ସେଇ କୁନା ଭାଇ?
ଆରେ ମୁନା।
ଭାଇ।
ମୁଁ ତ ସେଇ ହତଭାଗା କୁନା ଭାଇ।
ଭାଇ।
ଜାଣିଛୁ ମୁନା, ଆଜି ଏମିତି ଏଇ ପରିସ୍ଥିତିରେ ହବ ତାହା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ରେ।
ତୋର ଏ କି ଭେଷ ଭାଇ?
ଶୁଣିବୁ?
ଭାଇ।
ତାହେଲେ ଶୁଣ। ଛାଡ଼ିବିନି, ଛାଡ଼ିବିନି ମୁନା। ଯିଏ ଆମ ମାର ଇଜ୍ଜତ ନେଇଯାଇଛି ଆଉ ଯିଏ ଆମକୁ ଅନାଥା କରି ବେସାହାରା ସଜେଇ ଦେଇଛି, ମୁଁ ତାକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଭାଇ, ଭାଇ, ଠିକ ଅଛି ଭାଇ, ତୁ ମୋ ପାଖରେ ରହିବୁ ଆଉ ଆମେ ଦି ଭାଇ ମିଶି ମଶାଣି ଜଗିବା।
ମଶାଣି ଜଗିବା?
ଆଉ ଆମ ବୁଢ଼ୀକୁ ବି ଖୋଜିବା।
କିନ୍ତୁ କାହିଁକି?
ତାହାର ଉତ୍ତର ତତେ ମୁଁ ସମୟ ଆସିଲେ ନିଶ୍ଚୟ କହିବି।
ଦାସ ଏତେ ବଡ କୁକର୍ମ କରିବ ନା, ଏସବୁ ମୋ ନାଁରେ ମିଛ ଷଡ଼ଯନ୍ତ୍ର। ମତେ ଫସେଇବା ପାଇଁ ହୁଏତ କିଏ ମୋ ନାଁରେ ମିଛ ଅଭିଯୋଗ କରିଛି। ହଁ, ମିଛ ଅଭିଯୋଗ କରିଛି।
ଏ ଜଣକ କେହି ନୁହେଁ, ରାଧା।
ନା,
ରାଧା ନିଜେ ତୋ ନାଁରେ କେସଟା ଦେଇଛି।
ମିଛ, ମିଛ କହୁଛନ୍ତି ଆପଣ। ମୋ ରାଧା କେବେ ମୋ ନାଁରେ ଏଭଳି ମିଛ ଅଭିଯୋଗ ଦବନି। ମିଛ।
ମିଛ ନୁହେଁ, ସତ। ଖାଲି ଏ ଖଣ୍ଡେଇ ଫାଶୀ ଖୁଣ୍ଟରେ ଚଢିବା ପାଇଁ ମଧ୍ୟ ଓକିଲ ସହିତ ପରାମର୍ଶ ହେଇସାରିଛି।
ଏ ରାଧା, ଆଲୋ କାହିଁକି, କାହିଁକି ତୁ ଏତେ ବଡ କଳଙ୍କର ଦାଗ ମୋ ମୁଣ୍ଡରେ ଲଦି ଦଉଛୁ? ମୁଁ ପରା ତୋ ମୋହନ, ଯାହାକୁ ତୁ ଏତେ ଭଲ ପାଉଥିଲୁ, ଯାହାକୁ ଜୀବନ ଦେଇ ତୁ ଏତେ ଭଲ ପାଉଥିଲୁ।
ହଁ, ମୁଁ ବହୁତ ଭଲ ପାଉଥିଲି। ଗୋଟିଏ ଦିନ ନ ଦେଖିଲେ ପାଗଳ ହେଇଯାଉଥିଲି।
ରାଧା,
ମୁଁ ସେତେବେଳେ ଭାବିନଥିଲି ଗୋଟେ ସରଳ ନିରୀହ ମନ ଭିତରେ ଏମିତି କଦର୍ଯ୍ୟ କୁତ୍ସିତ ଚେହେରାଟା ଲୁଚି ରହିଛି ବୋଲି।
ଏଇ ଆଲୋ, ତୋ ଆଖି ଦିଟା ସିନା ଏ ଦୁନିଆ ଦେଖିପାରୁନି, ହେଲେ ତୋ ମନକୁ ପଚାର, ଏ ମୋହନ କଣ ତୋ ଇଜ୍ଜତ ସହ ଖେଳ ଖେଳିପାରେ?
କାହିଁକି ଖେଳି ପାରିବନି ତମେ? କାହିଁକି ପାରିବନି? ଯେ ଶହ ଶହ ଝିଅ ସହିତ ପ୍ରେମର ନାଟକ କରି ତା ଦେହ ସହିତ ଖେଳିପାରେ, ସେ ରାଧା ସହିତ ଖେଳି ପାରିବନି କାହିଁକି? କାହିଁକି ତମେ ଖେଳିପାରିବନି?
ଏ ରାଧା, ତୁ ଏ କଥା କହିପାରୁଛୁ?
ତାକୁ ପଡ଼ିବ ରେ ବାପ।
ମୁଁ ଏକା ନୁହଁ।
ମାନିବାକୁ ପଡ଼ିବ ଶଳା, ତୋ ଲଙ୍ଗଳକୁ ମାନିବାକୁ ପଡ଼ିବ। ଶଳା, ୟା ତା ଜମିରେ ବସି ହଳ କରିଦେବାକୁ ବସିଛୁ, ପୁଣି କହିଲାରୁ ସତ ବାହାରି ପଡୁଛି, ସତ।
ଓ, ତମେ ଚୁପ୍ କର।
ଶଳା, ଶଳା ଥାନା ଭିତରେ ଠିଆ ହେଇଛି ଲାଠି କନେଷ୍ଟବଳକୁ ନାଲି ଆଖି।
ଏ ରାଧା, ମୁଁ ଆଜି ତୋ କଥାରୁ ସବୁ ଜାଣିପାରୁଛି। ତୁ ମୋ ସମ୍ପର୍କକୁ ସହି ନ ପାରି ହୁଏତ କିଏ ତୋ ମନରେ ବିଷ ମନ୍ଥି ଦେଇଛି। ଏ ରାଧା, ମୁଁ ସତ କହୁଛି ଲୋ ରାଧା, ତୁ ଦେଇଥିବା ଏଫଆଇଆରଟା ଉଠେଇ ଦେ। ମୁଁ କଥା ଦଉଛି ଲୋ ରାଧା, ମୁଁ ସେ ଆସାମୀକୁ ଖୋଜି ନିଶ୍ଚୟ ବାହାର କରିବି।
ବାহ, କି ଅଭିନୟ! କେତେ ଆଉ ଅଭିନୟ କରିବ ତମେ? କେତେ ଅଭିନୟ କରିବ? ଆରେ ସାର୍, ଏଇଟାକୁ ତୁରନ୍ତ କୋର୍ଟ ଚାଲାଣ କରିଦିଅନ୍ତୁ ସାର୍।
ବହୁତ ତମେ ଡ୍ରାମାବାଜ ଚଲେଇଛ, ଆଉ ବହୁତ ମୁଁ ଶୁଣି।
ଏମିତି କିଛି କରିବୁନି। ଆରେ ଦୋଷ ତ ମୁଁ କରିଛି ସାର୍, ମତେ ଆପଣ କୋର୍ଟ ଚାଲାଣ କରନ୍ତୁ। ଏ ରାଧା କଣ କହିବ? ମୁଁ ନିଜେ କହୁଛି, ମୁଁ ରାଧାକୁ ବଳାତ୍କାର କରିଛି।
ଆଖି ଦିଟାରୁ ମୁଁ ଯାହା ଅନୁମାନ କରୁଛି।
ଅନୁମାନ କରୁଛନ୍ତି? କିଛି ଅନୁମାନ କରିପାରୁନାହାନ୍ତି ଆପଣ। ଆରେ ମୋ ପ୍ରେମର ଯେତେବେଳେ ମୋ ଭଲ ପାଇବା ଉପରେ ବିଶ୍ୱାସ ନାହିଁ, ମୋ ପ୍ରେମିକା ଯେତେବେଳେ କଣ୍ଠ ଫଟେଇ ଚିତ୍କାର କରି କହୁଛି ମୁଁ ଗୋଟେ ଆସାମୀ, ମୁଁ ତାକୁ ବଳାତ୍କାର କରିଛି, ଆଉ ଆପଣ ଜାଣି ଶୁଣି ମତେ କୋର୍ଟ ଚାଲାଣ କରୁନାହାନ୍ତି କାହିଁକି?
ସମ୍ପର୍କର ଅନ୍ୟ ନାମ ବିଶ୍ୱାସ, ଆଉ ପ୍ରେମର ଅନ୍ୟ ନାମଟା ହେଲା ବଳିଦାନ। ଆପଣ କଣ ସେଗୁଡ଼ା ଉପରେ ବିଶ୍ୱାସ କରନ୍ତି?
ବିଶ୍ୱାସ ଥିଲା ସାର୍, ଯଥେଷ୍ଟ ବିଶ୍ୱାସ ଥିଲା। ହେଲେ ସେଦିନ ସେ କୁତ୍ସିତ ବ୍ୟବହାର ଦେଖି ସାରିଲା ପରେ ମୋ ମନରେ ସବୁ ଆଶା ଭରସା ସବୁ ଭାଙ୍ଗି ରୁଜି ଧୂଳିସାତ ହେଇଯାଇଛି।
ମ୍ୟାଡାମ, ଆପଣ ତ ଅନ୍ଧୁଣୀ, ଆପଣ କେମିତି ଜାଣିଲେ ମୋହନ କିଛି ଅଘଟଣ ଘଟେଇଛି? ସେ ଲୋକଟା ଅନ୍ୟ କେହି ହେଇପାରିଥାଇପାରେ।
ନାଇଁ ସାର୍, ନାଇଁ, ମୁଁ ଅନ୍ଧୁଣୀ ସତ, ମୋ ଆଖିକି ଦେଖାଯାଉନି ସତ, ମୁଁ ଠିକ ଅନୁମାନ କରିପାରୁଛି। ଏ ଅନ୍ଧୁଣୀ ବୋଲି ମୁଁ କଣ ଦେହର ବାସ୍ନା ବାରିପାରିବିନି? ମୁଁ ଠିକ ଜାଣିଛି ସେଇ ଲୋକଟା ହଉଛନ୍ତି ମୋହନ, ସେ ମୋହନ ଛଡା ଆଉ କେହି ନୁହଁ।
ଅଢ଼େଇ ଅକ୍ଷର ପ୍ରେମ ଜଳେ ପୁଣି ଜଳାଏ। ଅଭିଶାପର ନିଆଁ ନିମିଷକେ କିନବିନ କରିଦିଏ ପ୍ରେମର କୋମଳ ପାଖୁଡ଼ା। ମୁଁ ପ୍ରେମିକ, କିନ୍ତୁ ପ୍ରେମିକା ଆଖିରେ ମୁଁ କଳଙ୍କିତ ନାୟକ। ଆଇନ କହୁଛି ମତେ ମୁକ୍ତି ଦିଅ, ହେଲେ ପ୍ରେମିକା କହୁଛି ମତେ ଫାଶୀ ଦିଅ। କାହାକୁ କାହାକୁ ମୁଁ ମାନିନେବି? ହଁ, ମୁଁ ମାନିନେବି। ମୋ ପ୍ରେମିକାର ଖୁସି ପାଇଁ ମୁଁ ଫାଶୀ ଖୁଣ୍ଟକୁ ଆପଣେଇ ନେବି।
ମ୍ୟାଡାମ, ଏବେ ତାହେଲେ ମୁଁ କଣ କରିପାରିବି?
ସାର୍, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଫାଶୀ ଖୁଣ୍ଟରେ